ହତ୍ୟା, ରାଜ ପାଇଁ ରାଜାକୁ ହତ୍ୟା, ଖୋଲିଲା ମେଘାଳୟ ହନିମୁନ୍ କପଲ ମିଷ୍ଟ୍ରି। ସ୍ୱାମୀକୁ ମାରିବା ପାଇଁ ସ୍ତ୍ରୀ ଦେଇଥିଲା ସୁପାରି। 7 ଦିନ ପରେ ଉତ୍ତରପ୍ରଦେଶ ଗାଜିପୁରରୁ ସୋନମ ରଘୁବଂଶୀ ସମେତ 4 ଗିରଫ। ଅସହ୍ୟ ଗୁଳୁଗୁଳିରେ କଲବଲ ସାରା ରାଜ୍ୟ। ଦିନ 11:30 ସୁଦ୍ଧା 38 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ଝାରସୁଗୁଡ଼ା ଓ ସମ୍ବଲପୁର। 35.4 ଡିଗ୍ରୀ ସହ ଜଳୁଛି ରାଜଧାନୀ। ଆର୍ଦ୍ରତା 68.4% ରେକର୍ଡ। ଉପଜିଲ୍ଲାପାଳଙ୍କୁ ଘନ ଘନ ଜେରା, ବଢ଼ିଲା ଆଇଏଏସ୍ ଅଫିସର ଧୀମାନ ଚକମାଙ୍କ ଗିରଫ ସମ୍ଭାବନା। ଭିଜିଲାନ୍ସ ରେଡ୍ ବେଳେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଘରୁ ମିଳିଛି 57 ଲକ୍ଷ ଟଙ୍କା। କ୍ରସର ମାଲିକଙ୍କ ଠାରୁ ନେଉଥିଲେ 10 ଲକ୍ଷ ଟଙ୍କାର ଲାଞ୍ଚ। ରାଜସ୍ୱ ମନ୍ତ୍ରୀ କହିଲେ, ଯିଏ ଦୁର୍ନୀତି କରିବ ଜେଲ୍ ଯିବ। ମୁମ୍ବାଇ ଥାଣେ ରେଲୱେ ଷ୍ଟେସନରେ ବଡ଼ ଘଟଣା। ଲୋକାଲ ଟ୍ରେନ୍ରୁ ଖସି 5 ଯାତ୍ରୀଙ୍କ ମୃତ୍ୟୁ, 10ରୁ 12 ଜଣ ଆହତ। ଟ୍ରେନ୍ ଭିତରେ ଅତ୍ୟଧିକ ଭିଡ଼ ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା। ଦିନକ ପରେ ସ୍ନାନ ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ପୁରୀ ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତାପତି। ଏପଟେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ। ଶୃଙ୍ଖଳିତ ଘୋଷଯାତ୍ରା ନେଇ ଆଲୋଚନା।